ବନ୍ଧାହେଲେ ଏସ୍ଟିଏ ଯୁଗ୍ମ ନିର୍ଦ୍ଦେଶକ ପ୍ରଦୀପ ମହାନ୍ତି। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କଲା ଭିଜିଲାନ୍ସ। ଚଢ଼ାଉ ବେଳେ ସାମ୍ନାକୁ ଆସିଲା ପ୍ରଦୀପଙ୍କର ଅମାପ ସମ୍ପତ୍ତିର ଲିଷ୍ଟ। ତେବେ ଜବତ ହୋଇଛି ପାଖାପାଖି 2 କେଜିରୁ ଅଧିକ ସୁନା, 17 ଲକ୍ଷରୁ ଅଧିକ ଟଙ୍କା। ତେବେ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରାଜ୍ୟ ପରିବହନ ବିଭାଗ ଉପ କମିଶନର ପ୍ରଦୀପ କୁମାର ମହାନ୍ତିଙ୍କ ଘରେ ଭିଜିଲାନ୍ସ ରେଡ୍ କରିଥିଲା। କଟକ, ଭୁବନେଶ୍ୱର, ପୁରୀ, ନୟାଗଡ଼ ଓ ଖୋର୍ଦ୍ଧା ଜିଲ୍ଲାର 9ଟି ସ୍ଥାନରେ ଏକକାଳୀନ ଭାବରେ ଚଢ଼ାଉ ବେଳେ ପୁଳା ପୁଳା ଟଙ୍କା ସହିତ ସୁନା ଦେଖିକି ତାଜୁବ ହୋଇଯାଇଥିଲେ ଭିଜିଲାନ୍ସ ଅଧିକାରୀ। ତେବେ ମୈତ୍ରୀ ବିହାର ଘରୁ ନଗଦ 15 ଲକ୍ଷ ଟଙ୍କା ଜବତ କରାଯାଇଥିବା ବେଳେ ତିନି ସୁନା, ତିନିଟି ସୁନା ବିସ୍କୁଟ, ଅନ୍ୟାନ୍ୟ ଦାମୀ ଅଳଙ୍କାର ମଧ୍ୟ ଜବତ କରିଥିଲା ଭିଜିଲାନ୍ସର ଟିମ୍। ତେବେ 2023 ମସିହାରେ ଡେପୁଟି କମିଶନର ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ ପ୍ରଦୀପ ମହାନ୍ତି। ଏହା ପୂର୍ବରୁ ଭୁବନେଶ୍ୱରରେ କାର୍ଯ୍ୟରତ ମଧ୍ୟ ସେ ଥିଲେ। ତେବେ ଘରର ବିଭିନ୍ନ ଆଲମାରିରେ ଲକ୍ଷାଧିକ ଟଙ୍କା ଲୁଚାଇ ରଖିଥିଲେ ବାବୁ ଜଣକ। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, 26ଟି ଅଚଳ 2000 ଟଙ୍କିଆ ନୋଟ୍ ମଧ୍ୟ ଜବତ କରାଯାଇଛି ବାବୁଙ୍କ ଘରୁ। ତେବେ ଭୁବନେଶ୍ୱର ମୈତ୍ରୀ ବିହାରରେ 2400 ବର୍ଗଫୁଟର ତିନୋଟି ମହଲା ଘର ରେଡ୍ ହୋଇଛି। ଖୋର୍ଦ୍ଧା ଗୋବିନ୍ଦ ପ୍ରସାଦରେ ନିର୍ମାଣାଧୀନ 5 ମହଲା କୋଠା, ଭୁବନେଶ୍ୱର ରଘୁନାଥପୁରରେ 1 କୋଟି ଟଙ୍କାର ଫ୍ଲାଟ୍, ନୟାଗଡ଼ରେ 14 ଏକର ଫାର୍ମ ହାଉସ୍, ଭୁବନେଶ୍ୱର, ଖୋର୍ଦ୍ଧା, ରଣପୁର, ନୟାଗଡ଼ରେ 11ଟି ଦାମୀ ପ୍ଲଟ୍, ଚାରୋଟି ଚାରି ଚକିଆ ଓ ଗୋଟିଏ ବୁଲେଟ୍ ଗାଡ଼ି ବାବୁଙ୍କ ନାଁରେ ଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତେବେ ବନ୍ଧା ହୋଇଛନ୍ତି ଏସ୍ଟିଏ ଯୁଗ୍ମ ନିର୍ଦ୍ଦେଶକ ପ୍ରଦୀପ ମହାନ୍ତି। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କରିଛି ଭିଜିଲାନ୍ସ।